କୁହ।
ପଦିଆରେ ଏ ପ୍ରିୟ ସହିରେ।
ଆଚ୍ଛା।
ମୋ ଧନ ମାଳିରେ।
ହଁ।
ମୋ ଟଙ୍କା ଥାଳିରେ ନନ୍ଦ ସୁତ ବଡ଼ ଛଇଲା। ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦ ସୁତ ବଡ଼ ଛଇଲା। ଏ ମାଏ, ଯଶୋବନ୍ତୀ ନାରୀ ମନେ କି ବିଚାରି, ଯଶୋବନ୍ତୀ ନାରୀ
ମନେ କି ବିଚାରି,
ଦିନେ ଆକଟି ନ କହିଲା। ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼
ଛଇଲା।
ଏ ମାଏ, ଏ ଭଗବାନ ଶ୍ରୀକୃଷ୍ଣ କେମିତି ନାଟକଟିଆ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହୁଛନ୍ତି ମା? ଏ ଝିଅ, ଏ କବି କଣ କହିଲେ?
କଣ କହିଲେ?
ଆହା, ଦେବ ସୋଇରି ତାତ ଭାତ ଧରି ଗୋ, ତାତ ଭାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଏ ଆହା, ଏ ମା, ଏ ପୁଣି ସେ ପଦ ନୃତ୍ୟ ପରିବେଷଣ ହବ। କେମିତି ସ୍ନାନ କରିବାକୁ ଯାଉଛନ୍ତି ଗୋପିକା ମାନେ।
ଆଚ୍ଛା।
ଝିଅ, କବି କଣ କହିଲେ?
କଣ?
ଦେବସ୍ୱଇରି ତାତ ଭାତ ଧରି ଗୋ, ତାତ ଭାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଏ।
ଏ ମା, ଏ କବି କଣ କହିଲେ ବୁଝିଲ ମା?
କଣ କହିଲେ?
ନା, ଦେବସ୍ୱ ଐରି ତାତ ଭ୍ରାତ ଧରି ଭାନୁ ଯାହାକୁ ଜାନତେ ଦେଖିଲା।
ଆଚ୍ଛା।
ଦେବ ବୋଲେ ଦେବତା ମା। ଦେବତା ମାନଙ୍କର ଈଶ ହେଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଶତ୍ରୁ ହଉଛନ୍ତି ଇନ୍ଦ୍ରଜିତ। ଇନ୍ଦ୍ରଜିତଙ୍କର ତାତ ହେଲେ ରାବଣ। ରାବଣର ଭାଇ ହେଲେ କୁମ୍ଭକର୍ଣ୍ଣ। କୁମ୍ଭ କି ମାଠିଆ।
ଆଚ୍ଛା।
ମାଠିଆଟି ଧରି ରାଧା କୋଉଠିକି ଯାଉଥିଲେ ମା?
କୋଉଠିକି?
ନା, ଯମୁନାକୁ ଯିବା ସମୟରେ କାହାକୁ ଦେଖିଲେ?
କାହାକୁ?
ନା, ଶ୍ରୀକୃଷ୍ଣ ଚନ୍ଦ୍ରକୁ ଦେଖି ଦେଇଛନ୍ତି। ସେତେବେଳେ ଶ୍ରୀକୃଷ୍ଣ କେମିତି ଥିଲେ ମା?
କେମିତି?
ଶିଖିନାଥ ମାତି, ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ
ବାହନ ଠାଣିରେ,
ଆଗେ ମଉ ଭାସି ହୋଇଲା ପ୍ରିୟ ସହିରେ ଧନମାଳିରେ, ନନ୍ଦ ସୁତ ବଡ଼
ଛଇଲା।
ଏ ମା, ଏ କବି କଣ ବୋଲି ପ୍ରମାଣ କଲେ ମା?
କଣ?
ନା, ଶିଖିନାଥ ମାତ ବାହନ ଠାଣିରେ ଆଗେ ମୌଭାସି ହୋଇଲା।
ଆଚ୍ଛା।
ଶିଖି ବୋଲନ୍ତେ ମୟୂର।
ମୟୂର।
ମୟୂର ନାଥ ହେଲେ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ମାତା ହେଲେ ପାର୍ବତୀ। ପାର୍ବତୀଙ୍କ ବାହନ ହେଲା ମା ସିଂହ।
ସିଂହ।
ଯେତେବେଳେ କୃଷ୍ଣ ଆସି ରାଧାଙ୍କ ନିକଟରେ ସିଂହ ଠାଣିରେ ଛିଡ଼ା ହେଲେ, ସେତେବେଳେ ରାଧାଙ୍କର କଣ ଅବସ୍ଥା ହେଲା ମା?
କଣ?
ଯାଉଥିଲେ ଜଳ ଆଣିବା ପାଇଁ ଯମୁନା ନଦୀ ମଧ୍ୟକୁ। ଏସବୁ ରାଧାଙ୍କ ଅବସ୍ଥା କଣ ହେଲା ମା?
କଣ ହେଲା?
ଏ ଯୋଉ କାଖରେ ଗୋଟେ କଳସଟି ଧରିଥିଲେ, ସେଟା କଣ ହେଲା?
କଣ?
ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ଗୋ, ଖସି ମୋ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଆହା! ଏ ମା, ଏ କବି କଣ ପ୍ରମାଣ କଲେ?
କଣ?
ନା, ଚକ୍ରଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା।
ଆଚ୍ଛା।
ଚକ୍ରଧାରୀ କି କୁମ୍ଭାର।
କୁମ୍ଭାର।
କୁମ୍ଭାର ସୁତ ହେଲା ମା ମାଠିଆ।
ମାଠିଆ।
ମାଥ ବୋଲନ୍ତେ ପୃଥିବୀ। ପୃଥିବୀ ଉପରେ ପଡ଼ି ମାଠିଆଟି ଭାଙ୍ଗିଗଲା।
ଭାଙ୍ଗିଗଲା।
ଝିଅଲ, ରାଧାଙ୍କର ଶ୍ରେଣୀ ବୋଲେ କାଖରୁ ମାଠିଆଟି ପଡ଼ିଗଲା ପୃଥିବୀ ଉପରେ, ପଡ଼ିକିରି ଭାଙ୍ଗି ଯାଇଛି। ତାପରେ କୃଷ୍ଣ କଣ କହିଲେ ମା?
କଣ କହିଲେ?
ନା, ରାଧାଙ୍କର ଅବସ୍ଥା କଣ ହେଲା?
କଣ?
ମାଠିଆଟି ପଡ଼ିଗଲା ପରେ ରାଧାଙ୍କ ଶରୀର ଥରି ଉଠିଲା। କବି କଣ କହିଲେ?
କଣ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ
ଆରମ୍ଭ କରନ୍ତେ,
11 ମନେ ନ ସ୍ଫୁରିଲା ପ୍ରିୟ ସହିରେ ଧନମାଳିରେ,
ନନ୍ଦ ସୁତ ବଡ଼ ଛଇଲା।
ଯେ ମାମଣି, କବି କଣ ପ୍ରମାଣ କଲେ?
କଣ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସ୍ଫୁରିଲା।
ଆଚ୍ଛା।
ସପ୍ତଦଶ କିମ୍ବା 17, 17 ଯୋଗଟି ହେଲା ମା ବିତ୍ପାତ। ରାଧାଙ୍କର ବିତ୍ପାତ ବୋଇଲେ ବିପି ଉଠିଗଲା।
ବିପି ଉଠିଗଲା।
ବିପି ଉଠିଗଲା, ଶରୀରଟା ଥରି ଉଠିଲା। 11 ବୋଇଲେ ମନରେ ଆଉ ପାଟିରୁ କିଛି ବୁଦ୍ଧି ଶୁଣିଲା ନାହିଁ କି ସେ କିଛି କହିପାରୁନାହାନ୍ତି।
ଆଚ୍ଛା।
ଶରୀର ଥରି ଉଠୁଥିଲା ମା। ରାଧାଙ୍କ ଶରୀର ଥରି ଉଠୁଛି, ସମ୍ମୁଖରେ ଅଛନ୍ତି କୃଷ୍ଣ। ରାଧାଙ୍କ କୃଷ୍ଣ କଣ କହିଲେ ଜାଣିଛ ନା ମା?
କଣ କହିଲେ?
କହିଲେ, ଗୋ ରାଧେ।
ମୋ କଥା ଟିକେ ଶୁଣ।
କଣ କୁହ?
ଏ ମହି ଧରା ଧର ରିପୁ ଯାୟା ଭାବେ ଗୋ, ରିପୁ ଯାୟା ଭାବେ ବିନୟରେ ମୋତେ କହିଲା। ଆହା। ଏ ମା, ଏ କବି କଣ କହିଲେ?
କଣ କହିଲେ?
ମହି ଧରା ଧର ରିପୁ ଯାୟା ଭାବେ ବିନୟରେ ମତେ କହିଲା।
ଆଚ୍ଛା।
ମହି ବୋଲନ୍ତେ ପୃଥିବୀ।
ହଁ, ହଁ।
ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ। ନାଗକୁ ଧାରଣ କରିଛନ୍ତି ଦେବଦେବ ମହାଦେବ। ମହାଦେବଙ୍କର ଶତ୍ରୁ ହେଲେ କନ୍ଦର୍ପ। କନ୍ଦର୍ପଙ୍କର ପତ୍ନୀ ହେଉଛନ୍ତି ରତି।
ରତିଦେବୀ।
କଣ କହିଲେ କୃଷ୍ଣ ରାଧାଙ୍କୁ ଜାଣିଛ?
କଣ କହିଲେ?
ଗୋ ରାଧେ, ପ୍ରୀତିଦାନ ମତେ କର, ଗୋ ରାଧେ, ପ୍ରୀତିଦାନ ମତେ କର। ଏ ମା, ରାଧାଙ୍କୁ କୃଷ୍ଣ ପ୍ରୀତି ମାଗିଲେ। ରାଧା କଣ କହିଲେ ବୁଝିଲ?
କଣ କହିଲେ?
ହେ କୃଷ୍ଣ, ବେଳ ଆସି ଉଛର ହେଲାଣି, ମୁଣ୍ଡ ଉପରେ ସୂର୍ଯ୍ୟ ଆସିଲେଣି।
ହଁ, ହଁ।
ଘରକୁ ଯଦି ଯିବାର ବିଳମ୍ବ ହବ, ମୋ ଶାଶୁ ନଣନ୍ଦ ମତେ ଗଞ୍ଜଣା କରିବେ। କଣ କରିବେ? ଶାଶୁ ନଣନ୍ଦ ଗଞ୍ଜଣା କରିବେ, ଗେଞ୍ଜି ପକେଇବେନି। ଶାଶୁ ନଣନ୍ଦ ଗଞ୍ଜଣା କରିବେ। ଆଜି ମତେ ସମୟ ନାହିଁ କାହ୍ନା, ଆଉ କେତେବେଳେ ଆସିବି, ଯାଚିକିରି ଦେବି। ଏବେ ମତେ ହଇରାଣ କରନା ରେ କାହ୍ନା, ମୁଁ ଯାଉଛି ରେ ବାପ, ମତେ ଆଜି ଆଉ କିଛି ତୁ ହଇରାଣ କରନା, ହଟ ହଟା କରନା ରେ।
ଛାଡ଼ିଦିଅ।
ସେଠି ଆଉ ଥରେ କେତେବେଳେ ଆଇବି, ମୁଁ ଯାଚିକିରି ଦେବି, ତମେ ନାହିଁ ବୋଇଲେ ମଧ୍ୟ ଯାଚି ପ୍ରୀତି ଦେବି ହେ ଯଦୁନାଥ। ଯେତେବେଳେ ନାହିଁ କରିଦେଲେ ରାଧା, କୃଷ୍ଣଙ୍କର କଣ ହେଲା ଜାଣିଛ?
କଣ ହେଲା?
ଏମା, ରାଧାଙ୍କୁ ବିପି ହେଇଥିଲା। କୃଷ୍ଣଙ୍କୁ କଣ ହେଲା ଜାଣିଛୁ?
କଣ ହେଲା?
ଏକାଥରେ ହାଇ ବିପି ହେଇଗଲା ଲୋ। ହାଇ ବିପି ହେଇଗଲେ କଣ ହବ ଜାଣିଛୁ?
କଣ ହବ?
ମୁଣ୍ଡା ଗିରି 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 ବୁଲେଇବ। ଏ ମା, ଏ ଯେତେବେଳେ କୃଷ୍ଣଙ୍କୁ ନାଇଁ କରିଛନ୍ତି ରାଧା, ଏ କୃଷ୍ଣ କଣ ଛାଡ଼ିବା ଲୋକ କିଲୋ?
ନାଇଁ।
ଏମେ ହାଇ ବିପି ହେଇଗଲେ ମଣିଷ କଣ ନା କଣ କରିଦବ। ବିପି ଉଠିଗଲାଣି ପୁରା, ହାଇ ବିପି, ମୁଣ୍ଡ ଶରୀର ସବୁ ହଲିଲାଣି। ଝିଅ ଲୋ, ନାହିଁ କରିବାରୁ ବାଇପ୍ରାୟ ହୋଇ ପଣତ ଧରି ଓ ଟାରିଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା। ରାଧାଙ୍କର ପଣତ କାନିଟା କୃଷ୍ଣଙ୍କ ହସ୍ତରେ।
ହସ୍ତରେ।
ରାଧା ନାଇଁ ନାଇଁ କରୁଛନ୍ତି, ହାଲିଆ ହେଇଗଲେଣି ଟିକେ ଅଟରା ହେଇକି। ଇଏ ରାଧା ନାଇଁ କରୁଛନ୍ତି, କୃଷ୍ଣ କାନିଟାକୁ ଧରିକି ଛାଡୁନାହାନ୍ତି।
ଦି ଜଣ ଯାକ।
ରାଧା ଡିଆଁ ମାରୁଛି, କୃଷ୍ଣ ଛାଡୁନାହାନ୍ତି, ହାଲିଆ ହେଇଗଲେଣି ଦି ଜଣ ଯାକ, ହଟ ହଟା ହେଇଗଲେ। ଝିଅ ଲୋ, ସେତେବେଳେ ରାଧାଙ୍କୁ କୃଷ୍ଣ କଣ କଲେ ଜାଣିଛୁ?
କଣ?
ରାଧାଙ୍କର ଅବସ୍ଥା କଣ ହେଲା?
କଣ ହେଲା?
ପୁରା ତ ଘାଇଲା, ଆଉ ପୁରା ଘାଇଲା। କଣ ଖାଇଲା?
କଣ?
ଝିଅ, କଶ୍ୟପ କୁମର କୁମର ଭଣ୍ଡାରେ ଗୋ, କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଯେ ମାମଣି, ରାଧାଙ୍କର କାନିଟି ଥିଲା କୃଷ୍ଣଙ୍କ ହସ୍ତରେ। ଆଜ୍ଞା, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ରାଧାଙ୍କର କାନିଟି ଅଛି କୃଷ୍ଣଙ୍କ ହସ୍ତରେ। ଗୋଟେ ନାରୀର କାନିଟାକୁ ଧରିଲେ ସିଏ କାନି ଉପରେ ହାତଟା ପକେଇଦବ। ସିଏ ଯେତେବେଳେ କାନିଟା ପକେଇଦବ ହାତ ଲଜ୍ଜା ନିବାରଣ କରିବା ପାଇଁ, କୃଷ୍ଣ କଣ କଲେ ଜାଣିଛୁ?
କଣ?
କାନିଟାକୁ ଧୀରେ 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 ହାତରେ ଧରିକିରି ଗଲେ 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 ଗଲେ, କବକିନା ହାତଟାକୁ ଧରିଦେଲେ। ବୋଲେ କୁଆଡ଼େ ଯିବୁ ଏବେ?
କୁଆଡ଼େ ଯିବୁ?
ଏବେ ଯିବୁ କୁଆଡ଼େ?
ମୁଁ ତ ଧରିଦେଲି ଗୁପୁକିନା।
ଏବେ ତ ଦେଲେ ଛାଡ଼ିବି, ନହେଲେ ନାହିଁ। ଏବେ ଯିବୁ କୁଆଡ଼େ? କବି ଲେଖିଲେ, କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
କଣ କଲେ କୃଷ୍ଣ?
କଣ?
ରାଧା ଭାବିଥିଲେ ମୋର ମାନ ମହତ ପଳେଇଲା, ମୁଁ ହଟ ହଟା ହେଇଗଲି, ମତେ ଆଜି କଳଙ୍କିନୀ ନାରୀ ବୋଲି ଜଗତରେ କହିବେ। ହେଲେ କୃଷ୍ଣ କଣ ସେମିତିକା ଲୋକ କି?
ଏ କାଳିଆ କୁଚା କୋଉଠି ଥିଲା?
ସିଏ କଣ କଲେ ମା?
କଣ?
କଶ୍ୟପ କୁମାର, କଶ୍ୟପଙ୍କ କୁମାର ହଉଛନ୍ତି ପବନ, ପବନଙ୍କ କୁମାର ହଉଛନ୍ତି ହନୁମାନ, ହନୁମାନଙ୍କର ଭଣ୍ଡାର ଗାଲ।
ଗାଲ।
ଝିଅଲୋ, ରାଧା ଭାବିଛନ୍ତି ମୋତେ ଏବେ କଣ କଣ ହେଇଗଲା, ମନ ଅଛି ସିନା ନାଇଁ ନାଇଁ କରୁଛନ୍ତି, ଭାବୁଛନ୍ତି ମତେ କଣ କଣ ହେବେ ହେଇଗଲା।
ଆଉ ଧରିଦେଲା।
ହେଲେ କୃଷ୍ଣ କଣ କଲେ?
କଣ?
ଗାଲ ଏ ଯୋଉ ହାତଟାକୁ ଧରିଲେ, ସିଧା ଝିକିକିରି ଆଣିଲେ, ରାଧାଙ୍କର ଗାଲଟା କୃଷ୍ଣଙ୍କର ପାଟିରେ। ଝିଅ, ଆକୁ କିଏ ରଚନା କଲେ?
କିଏ ସେ?
ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ପ୍ରେମର ସେ ମାତି, ଉପେନ୍ଦ୍ର ଗୀତେ କହିଲା, ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ଟଙ୍କା ଥାଳିରେ,
ନନ୍ଦ ସୁତ ବଡ଼ ଛଇଲା।
ଆଜି